ନମସ୍କାର, welcome to my channel. ଆମେ ଯାଉଛୁ କୁମ୍ଭୀର ଦେଖିବାକୁ। ଚୁମୁକି, ମୁଁ, ଜ୍ୟୋତି ଦି, ଜ୍ୟୋତି ଦି ଚାଲି ଚାଲି ଯାଉଛୁ। କୁମ୍ଭୀର କାଲି ଦେଖିଥିଲି, ସେଥିପାଇଁ ଆଜି ଯାଉଛୁ ପୁଣି ଆଉ ଥରେ ଦେଖିବାକୁ। ଆମେ ଯାଉଛୁ କୁମ୍ଭୀର ପିଠିଟା ଦେଖେଇମି, ଆଉ ଯଦି ଦେଖେଇ ପାରିବିନି କୁମ୍ଭୀର ପିଠିଟା, ପଳେଇ ଆସିବି। ଆଉ ଷ୍ଟିକର ଦେଇଦେମି, ଠିକ କଥା। କୁମ୍ଭୀର ପଳେଇଥିବ, ମୁଁ ଆଉ କଣ କରିବି?
କୋଉଠି ମାନେ ଦେଖା ହଉଛି ତ ଉପରକୁ?
ହଁ, ଉପରକୁ ଉଠୁଛି। 15 ମିନିଟ୍ ଥରେ ଉପରକୁ ଉଠିବ। ଆଉ କିଏ ଫେର ନିଶ୍ୱାସ ନେବା ପାଇଁ ଉଠିବ ଖାଲି, ଆଉ ସବୁବେଳେ ଉଠୁଥିବ।
ଆମେ କୁମ୍ଭୀର ଦେଖିବାକୁ ଯାଉଛୁ। ଟିକେ ତୁ ଯାଉଛୁ ନା କୁମ୍ଭୀର ଦେଖିବାକୁ?
ପୁରା କହିସାରିଲାଣି କାହାଣୀ ପୁରା।
ଗାଡିଟାକୁ ଚାଲି ଚାଲି ଯାଉ, ଚଲେଇ ଚଲେଇ ଯାଉଛି।
କାହାଣୀ କହିସାରିଲାଣି ପୁରା।
କୁମ୍ଭୀର କାହାଣୀ।
କୁମ୍ଭୀର ଅଛି ଏଠି ମୁନେଇ ଗଣ୍ଡ ପାଖରେ। ମୁନେଇ ଗଣ୍ଡ ଆଗକୁ ଆଉ ଯିବନି ବି, କିଛି ଲାଭ ନାହିଁ।
ସେଠି ଆଉ ନାହିଁ। ଓ, ସେ ଯୋଉ ଇଏ ଯୋଉ ବୈଷ୍ଣବ ସାହି କତିରେ, ଯୋଉଠି ଆମେ ଦେଖିଥିଲେ।
ବାଟକୁ ଯିବାକୁ ପଡିବ, ମୁନେଇ ଗଣ୍ଡ ପାଖରେ ଅଛି।
ଆଚ୍ଛା।
ସେଇଠି ଦେଖିବ, ପାଇଲେ ପାଇବ, ନହେଲେ ଏଠି ମାଛ ଧରୁଛି ଧୁନା, ଧୁନା ଆଜି ମାଛ ଧରୁଛି ଧୁନା।
ତ ଭାଇ ଯାଇକି କୁମ୍ଭୀର କତିରେ ମାଛ ଧରୁଛି, ଖାଇବ ତତେ ତୋ ଭାଇକି। କୁମ୍ଭୀର ତାପରେ ପଳେଇବ।
ତା ପେଟ ବି ପୁରିବନି ତୋର ତ ଦେଖ।
ଚୁମୁକି ପେଲିଦବା। ଆଚ୍ଛା, କାରଣ କୁମ୍ଭୀରଟା ଯାଉନି, ତାକୁ କେହି ବିଦା କରୁନାହାନ୍ତି। ଯେପର୍ଯ୍ୟନ୍ତ ସେ ଟାଣିକି ନ ନେବେ, କୁମ୍ଭୀର ଯିବ କେମିତି? ସେଥିପାଇଁ ଆମେ ଭାବିଛୁ ଆମେ ଚୁମୁକିଟାକୁ ବିଦା କରିଦେବୁ। ତାପରେ ଚୁମୁକି ଖଲାସ।
ଧର ଜ୍ୟୋତି, ନେଇକି ପଳେଇବା। ଯେତେ ରଖିଥିବ। ମୋ ନନା କୋଉଠି ଅଛି?
ଦିଟା।
ଘରକୁ ଯାଇକି କହୁଛି, ମୁଁ ବାହାରେ ଅଛି।
ମୋ ନନା କୋଉଠି ଅଛି?
ଭୁଅ ଫୁଅ ଅଛି।
ନା, ଏବେ କୁମ୍ଭୀର ଆଉଛନ୍ତି ବୋଲି ଶୁଖି ଯାଇଥିବ।
ଗାଡ଼ିର ଚାବିଟା ବାହାର କରିଦେ।
ସେଗୁଡ଼ା ହେଲା ବଉଳା କୁମ୍ଭୀର। ସେ ବଡ଼ କୁମ୍ଭୀର ହେଇଥିଲେ ସେ ଅଲଗା।
ଏଇଟା ବଉଳା କୁମ୍ଭୀର।
ଚାବି ଲାଗିଛି ନା?
ଓ, ହେଇବେ କୁମ୍ଭୀର।
ହଁ,
ଟିକେ ପଛକୁ ଠିଆ ହବ।
ଏବେ ପଳେଇବନି କୁଆଡ଼େ।
କ୍ୟାପଚର କରିବ କେତେବେଳେ କୁମ୍ଭୀର।
ନା, ନା।
କ୍ୟାପଚର କରିବ କ୍ୟାମେରା।
ହଁ, ହେ କୁମ୍ଭୀର, ଜଲ୍ଦି ବାହାର। କୁମ୍ଭୀର ବାହାରୁନି, ଆମେ ଜଗିକି ଠିଆ ହେଇଛୁ।
କହିଲେ ବଉଳା କୁମ୍ଭୀର।
9ଟା ବେଳକୁ ଦେଖିବ।
ଖରାରେ।
ଦିଟା ଅଛନ୍ତି।
କୁମ୍ଭୀର ନାଁ କଣ?
ବଉଳା କୁମ୍ଭୀର।
କୁଣ୍ଡା।
ଖୁଣ୍ଡା।
କୁଣ୍ଡା, କୁଣ୍ଡା।
ତୁମ ତ ନାଁ ଦେଇଦେଲାଣି। ଆଉ ସେଠି ଗୋଟେ ଲୋକଟା ବୁଲୁଛି। ସେ କୁମ୍ଭୀରଟା ଠିଆ ହେଇଛି, ସେ ଯୋଉ ରିଲ୍ସଟା ଦେଖିଛୁ ନା, କାଠଟା ବେ।
ଖରା ଖାଉଛି।
କାଠଟା, ନା ନା, ଏଇଟା କୁମ୍ଭୀରଟା।
କାଲି ଯୋଉ ଦେଖିଲି ମୁଁ ସତରେ, ତାହେଲେ ସେ ସତ କାଠ ଟିକେ ଦେଖାଯାଉନି, କାଠ ଆସିଲା।
ସେ ଯୋଉ ସେଇଠି ଠିଆ ହେଇଛନ୍ତି, ହେଲା, ଯଦି ତାଙ୍କୁ ଆସିକି କୁମ୍ଭୀରଟା ଟାଣି ନେଇଗଲା, ତାହେଲେ କୁମ୍ଭୀରର ଭୋଜନ।
ଦେଖିବା ପଡ଼ିଛି ନା ପଡ଼ିନି। ପଡ଼ିନି। ସେ ସଙ୍ଗେ ସଙ୍ଗେ ଅଟା ଅଳ୍ପ ସମୟରେ ପଡ଼ିବ ନା।
ନହେଲେ ଖାଇଦେଇକି ପଳେଇଥିବେ ଖୁମ୍ପି ଦେଇକି। ଆମେ ଆଇଥିଲୁ ଦେଖିବାକୁ କୁମ୍ଭୀର, କିନ୍ତୁ ଦେଖିଲା ବେଳକୁ କୁମ୍ଭୀର ଧରୁନାହାନ୍ତି, ଲୋକ ମାଛ ଧରୁଛନ୍ତି।
ଭିଡିଓ ଗୋଟେ କରିଦଉନୁ।
କୁମ୍ଭୀର କାହିଁ ଉଠୁନି? ଆମେ ଜଗିକି ଏତେ ଟାଇମ ହେଲା ବସିଲୁ, କୁମ୍ଭୀର କଣ ନିଶ୍ୱାସ ନଉନି ନା କଣ?
ହାତ ଟେକିଦେଲେ ଦେଖାହବ। ହେଇ ବା ବିବୁନ, ହେଇ ହେଇ ଆଇଲା। ଟିକେ କ୍ୟାମେରା ଦେଖିଦେଲେ ବିବୁନ କୋଉ ନଈ କଡ଼ରେ ବଇଛି।
ସେଠି ବି ଲୋକ ଜଗିକି ବଇଛନ୍ତି, କୋଉଠି କୁମ୍ଭୀର ଦେଖାହବ, ଆମେ ଟିକେ ଦେଖିଦବୁ କୁମ୍ଭୀର।
ଦେଖ, କୁମ୍ଭୀର ଆଜି ଦେଖାଦବନି। ଟାଇମ୍ ଭୁଲ ଟାଇମ୍ ହେଲା ସନ୍ଧ୍ୟାବେଳେ।
ବଉଳ ଖାଇଯାଇଛି।
ବଉଳାକୁ ବଉଳ ଖାଇଦେଇଛି। ହଁ, ଖାଇଲା ବି।
ହେଇ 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 କୁମ୍ଭୀର।
ଗୁଡୁ ହେଇରା ନାଗିଲା ନାଗିଲା।
ଏଇ ଦେଖ ଯାଉଛି।
ହେଇ ହେଇ ହେଇ, ଦେଖିବି ଦେଖିବି।
ହେଇ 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 ଦେଖ।
ଚଷମା ନାଇକି ଦେଖିଦେଲାଣି, ଆମେ ଦେଖିବା।
ହଁ, ମତେ କହିଲା, ମୁଁ ଦେଖିଦେଲି।
ମୁଁ ବା ଦେଖିଲି ତା ମୁଣ୍ଡ ଏତିକି। ନା, ମୁଁ ଦେଖିଛି ସେଇପଟରେ।
ସିଏ ତାର ଏଟା ଗୋଆ ବିଚ୍ ହେଲା, ତାର ଏଟା ଗୋଆ ବିଚ୍।
ହଁ, ସେଇପଟ।
ତାର ଏଟା ଗୋଆ ବିଚ୍। ପୁରା ସ୍ୱାମୀ ସ୍ତ୍ରୀ ଆଇଛନ୍ତି।
ଦିଟା ଆସିଛନ୍ତି।
ନା, ତିନିଟା ସ୍ତ୍ରୀ। ନା, ମୁଁ ଗୋଟେ ଦେଖିଛି ସେଇପଟେ।
ଆଉ କଣ, ହନିମୁନରେ ଆଇଛନ୍ତି ସେ ବୁଲିବା।
ଭାଇ।
ଟିକେ ଠିକ କଥା ନା, ମୁଁ କଣ କହିଲି ଭୁଲ କଥା? ମେଲ୍ ଫିମେଲ ଆଇଥିବେ ବୁଲିବାକୁ।
କେଡେ ବଡ ମାଛ ଧରିଛି।
କଣ୍ଟିଆ ମାଛ।
ଏଇ ମାଛଟା।
କ୍ୟାପଚର କଣ କରିବି? ମୋ ମନ ତ ଦୁଃଖ ହଉଛି, ସେ ମାଛଟାକୁ ଆଣିକି ମାରିଦେବେ।
ତାକୁ ତ ଖାଇବାକୁ ହିଁ ଆଣିଛନ୍ତି।
ମନ ଦୁଃଖ ହଉଛି ଦିଦି।
ବଡ ଧରିଛନ୍ତି।
ମାରିଦେଲେ ତାକୁ।
କୁମ୍ଭୀର ଆଉଥରେ ଉଠିକି ପଶିଗଲାଣି।
ସତ।
ଗଳି ପଡ଼ିବ କିଏ ଯଦି, ସେ ସାଙ୍ଗେ ସାଙ୍ଗେ।
ହେଇ ତ ଚୁମୁକି ତ ନନା, ହେଇ ଚୁମୁକି ତ ନନା ସେଇ ଲୁଚିକି ବଇଥିଲା।
ସୂର୍ଯ୍ୟ ବଢିଆ ଦେଖାଯାଉଛନ୍ତି।
କୁମ୍ଭୀର ହେଲା ସେଇଠୁ ପଶି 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 ଆସିବ, ଏଇଠି ଉଠିବ ତାଙ୍କ ସେ ଯୋଉ।
କଣ କରିବା ରେ, ବାପା ବସିଛନ୍ତି ଆଗରେ, ଆମେ କଣ କରିବା?
ଏମାନେ ହଉଛନ୍ତି ଭିଉଅର୍ସ ୱିଥ୍ ମି। ସେଠି ଆହୁରି କେତେ ଲୋକ ଅଛନ୍ତି।
ଜୀବନ ଦେଖିନି, ଆଜି ଦେଖିବ। ପିଠିଟା ତ ଦେଖିବ।
କିଏ କୁମ୍ଭୀର ଟୋଟାଲ ଦେଖିନି?
ମୁଁ ଦେଖିଛି ତିନି ଥର, ମୁଁ ତିନି ଥର।
ଯାହା ହଉ।
ଥରେ ଦେଖିବା ମୁସ୍କିଲ।
ମୁଁ ବି କୁମ୍ଭୀର ଆସିନି ଏପର୍ଯ୍ୟନ୍ତ। ଆସିଥିଲା ଥରେ, ତା ପିଠି ଦେଖାହେଲା, କିନ୍ତୁ ମୋ ଫୋନରେ ଦେଖାହେଲାନି।
ପାଇଲୁ କିଏ
ହଁ।
କିଏ?
ଆସିନି ଏପର୍ଯ୍ୟନ୍ତ କୁମ୍ଭୀର। ଆମେ ନଈ କତିରେ ୱେଟ୍ କରୁଛୁ। କୁମ୍ଭୀର ଥରେ ଦେଖି ସାରିଲୁଣୁ।
ମତେ ଫୋନ କରିବ ତୁ କଥା।
ଜ୍ୟୋତି, ଦୟାକରି ତୁ ସେ ସାଇଡ୍ରେ ହନା, ନହେଲେ କୁମ୍ଭୀରର ଭୋଜନ ହେଇଯିବ।
ମୁଁ ଏତେ ଜଲ୍ଦି ଆସିପାରିବନି, ମୁଁ ପଳେଇ ଆସିବି।
ତୁ କଷିଯିବୁ। ହଁ, ତୁ ଟାଣୁ ଟାଣୁ ଟାଇମ୍ ଲାଗିଯିବ ତୋ ଛାତି ତ। ହୁଁ, ହଁ।
ଭଲ ଫଟୋ
ହୁଁ।
ନାଟକ।
ସେଠି ଯୋଉ ବାଲି ଅଛି, ସେଇ ଯୋଉ ବାଲିରେ କୁମ୍ଭୀର ଶୋଉଛି। 10ଟା 11ଟା ବେଳକୁ ଶୋଉଛି।
ଦେଖାଯାଉଛି, ଏପଟେ ଦେଖାଯାଉନି।
ସେପଟକୁ ଦେଖାଯାଉଛି, ତା ଆଖି ଦେଖାଯାଉଛି। ଆରେ ହଁ, ମୋ ଫୋନରେ ଟିକେ ଟିକେ ଦେଖାଯାଉଛି ସେ ଯାଉଛି ବୋଲି।
ପୁରା ଏ ବୁଡ଼ିଗଲା।
ବୁଡ଼ିଗଲା।
ନନ୍ଦନକାନନ ଦେଖିଛି।
ମୁଁ ଟିକେ ଦେଖିଛି।
ସେ ବୁଲୁଛି, ଭିଜିଟିଂରେ ଅଛି କିନା ସନ୍ଧ୍ୟାବେଳ। ପିଙ୍କ କଲର ଜହ୍ନ, ଜହ୍ନ ନୁହେଁ, ସେଟା ସୂର୍ଯ୍ୟ।
ସେଟା ସୂର୍ଯ୍ୟକୁ କହୁଛି ଜହ୍ନ।
ମୁଁ ବି ଭାବିଲି ପିଙ୍କ କଲର କୁମ୍ଭୀର। ମୁଁ କହିଲି ପିଙ୍କ କଲର କୁମ୍ଭୀର କୋଉଠୁ ଆସେ?
ହଲ ହଲ ହଉଛି ନା ହଲ ହଲ।
ବୁଡ଼ିଗଲା।
ଏଇ ଏଇ ପଡ଼ିଲା, ଏକ୍ସିଲେଟର ପଡ଼ିଲା।
କେତିକି ଗାଡ଼ି ଥୁଆ ହେଇଛି, କୁମ୍ଭୀରର ଭିଉଅର ସେମାନେ କୁମ୍ଭୀରକୁ ଦେଖିବେ ବୋଲି। ଏଠି ଯାଉଛି, ଚଢୁଛି, ମୁଁ ଯାଉଛୁ କୁମ୍ଭୀର। ହଁ, ତତେ ଦେଖା ହେଲା ମିଛରେ। କୁମ୍ଭୀର ସନ୍ଧ୍ୟାରେ ଆସିବ ଉପରେ ଭିଜିଟିଂରେ। କେତେ କୁମ୍ଭୀର ଦେଖିବାକୁ, କେତେ ଗାଡ଼ି ଥୁଆ ହେଇଛି। କାଠୁଟା ବେ। ସେ କହ, ନା ନା, ଏଟା କୁମ୍ଭୀରଟା ନା କାଠୁଟା, ଟିକେ ଚଢିକି ଦେଖିବା।
କଲର କୁମ୍ଭୀର।
ହେଇ ହେଇ ଦେଖ, ପିଙ୍କ କଲର। ମୁଁ କହୁଛି ପିଙ୍କ କଲର କୁମ୍ଭୀର କୋଉଠୁ ଆଇଲା?
ଡେଇଁଲା, ଡେଇଁଲା, ଡେଇଁଲା।
ବାବୁ ଆମର ଦେଖିଛି, ସତ କଥା କହିବ, ଦେଖିଛୁ ନା କୁମ୍ଭୀର?
ଦେଖିଛି।
ଶୋଇଥିଲା ନା?
ଶୋଇଥିଲା, ଶୋଇଥିଲା ତ, ବାଲିରେ ଶୋଇଥିଲା ଦେଖି।
କେତେ ବଡଟେ?
ବହୁତ ବଡଟେ, 5 ଫୁଟ, କମ ସେ କମ 7 ଫୁଟ ହବ।
7 ଫୁଟ, 10 ଫୁଟ ଲୋକ କହୁଛନ୍ତି, 20 ଫୁଟ କିଏ ମିଛରେ ମିଛରେ କହିଦଉଛନ୍ତି।
ତିନିଟା ଅଛନ୍ତି। ମୁଁ ଦେଖିଛି, 7 ଫୁଟିଆ ଦେଖିଛି।
ଆଚ୍ଛା।
ମୋ ସାଙ୍ଗ।
ବାବୁକୁ ଭାବିଛୁ ଆମେ କଣ କହୁଛ, କୁମ୍ଭୀରକୁ ଦାନ କରିଦବ।
ହ୍ୟାଲୋ ଗାଇଜ୍, ମତେ ତିନି ଜଣ ମିଶିକି ଖାଇଲେ ବି ସରିବନି।
କୁମ୍ଭୀର ଖାଲି ଏକୁଟିଆ ନାହିଁ, କୁମ୍ଭୀର ତା ସ୍ତ୍ରୀ ବି ଅଛି।
ତା ଛୁଆ ବି ଅଛି ଗୋଟେ, ତା ଛୁଆ ବି ଅଛି, ତିନି ଜଣ ଅଛନ୍ତି।
ହଁ। ହଁ ବା, ତିନି ଜଣ ଆସିଛନ୍ତି। ସେ ଆସିଛନ୍ତି ବୁଲିବାକୁ, ଶୀତ ଦିନରେ ଯାଆନ୍ତିନି, ୱିଣ୍ଟର ଭ୍ୟାକେସନରେ ଆଇଛନ୍ତି।
ଖରାଦିନ ପାଣି ଛିଞ୍ଚଲା, ଏଇପାଇଁ ଆମର ବୁଲାବୁଲି ଲୋକ ଖାଇବା ପାଇଁ ଆସିଛନ୍ତି ଆଉ।
ବାବୁ, ଏଇପଟକୁ ଆ, ଏଇପଟକୁ ଆ।
ମୁଁ କରିବିନି।
ଗାଡି ଆଇଲା।
ଆମେ କୋଉଠି ବସିବା? ଆମେ କୋଉଠି ବସିବା?
କିଛି ରିଭ୍ୟୁ ଦେଇପାରୁନି ସିଏ, ଲାଜ ଲାଗୁଛି ତାକୁ। ତ ଆମର କୁମ୍ଭୀର ଦେଖା ସରିଗଲା, ଆମେ ଏବେ ଘରକୁ ଯାଉଛୁ।
ମମି କହିଛି ବାଡେଇକି ତା ଗୋଡ ଭାଙ୍ଗିଦବ
ତ ଭିଡ଼ିଓ ବି ବହୁତ ଲେନ୍ଦି ହେଇଗଲାଣି, ଆମେ ଏବେ ଯାଉଛୁ ଘରକୁ।
ବାପାଙ୍କୁ କହିଦେବି ରାତିରେ
ବାଇ, ତୁ ଟିକେ ବାଇ କରିଦେ।
ମିଛୁଆଟା ତାର ଯୋଉ।
ତାର ବସି ବସି କ୍ୟାମେରା। ନା ନା,